ଶତ୍ରୁ ପାଇଁ କାଳ ସାଜିବ AK-203 assault rifle. ସେନାକୁ ଶୀଘ୍ର ମିଳିବ 70,000 ରାଇଫଲ। ଗତ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା GFC Power Fire Index report. ରିପୋର୍ଟରେ ବିଶ୍ୱ ମହାଶକ୍ତି ତାଲିକାରେ ଭାରତ ଚତୁର୍ଥ ସ୍ଥାନ ବଜାୟ ରଖିଛି। କିନ୍ତୁ ପୂର୍ବାପେକ୍ଷା ଭାରତର ଶକ୍ତି ବଢ଼ିଛି। ନୌସେନାରେ ଅତ୍ୟାଧୁନିକ ଯୁଦ୍ଧପୋତ ଏବଂ ବାୟୁସେନାରେ ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ ସାମିଲ କରିଛି ଭାରତ। ଏହାରି ଭିତରେ ସେନାରେ ଆଉ ଏକ ଅସ୍ତ୍ର ସାମିଲ ହେବାକୁ ଯାଉଛି, ଯାହା ଶତ୍ରୁ ଉପରେ ଭରପୁର ଗୁଳିବର୍ଷା କରିବ, ଶତ୍ରୁକୁ ବିନାଶ କରିବ। କାଲାଶନିକୋଭ ସିରିଜର ଆଧୁନିକ ଭର୍ସନ AK-203। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି AK-203 assault rifle. ଗୋଟିଏ ନୁହେଁ, ଦୁଇଟି ନୁହେଁ, 70,000 AK-203 assault rifle ସେନାରେ ସାମିଲ ହେବାକୁ ଯାଉଛି। ଧୀରେ ଧୀରେ ଇନସାସ୍ ରାଇଫଲର ସ୍ଥାନ ନେଉଛି AK-203 rifle. ଏହି AK-203 ରାଇଫଲରେ ସ୍ୱଦେଶୀ ସାମଗ୍ରୀକୁ 30%କୁ ବୃଦ୍ଧି କରାଯାଇଛି। ସ୍ୱଦେଶୀ ସାମଗ୍ରୀକୁ ଆହୁରି ଆଗାମୀ ଦିନରେ ବୃଦ୍ଧି କରାଯିବ। ଉତ୍କୃଷ୍ଟ କାର୍ଯ୍ୟକ୍ଷମତା, ସ୍ଥାୟିତ୍ୱ ଏବଂ ଅନୁକୂଳଶୀଳତା AK-203ର ମାରକ କ୍ଷମତାକୁ ବଢ଼ାଇଥାଏ, ଯାହା ଏକ ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ଉଚ୍ଚ ଉଚ୍ଚତା ଯୁଦ୍ଧ ସମେତ ବିଭିନ୍ନ ଯୁଦ୍ଧ ପରିସ୍ଥିତି ପାଇଁ ଏକ ବ୍ରହ୍ମାସ୍ତ୍ର ସଜାଉଛି। 2024ରେ ଭାରତୀୟ ସେନାକୁ 35,000 AK-203 rifle ମିଳିଥିଲା। 2026 ସୁଦ୍ଧା ଆଉ 1 ଲକ୍ଷ ୟୁନିଟ୍ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। AK-203 rifle Kalashnikov ସିରିଜର ଏକ ଆଧୁନିକ ଭର୍ସନ। ଏହାର ଲକ୍ଷ୍ୟଭେଦ କ୍ଷମତା, ଲାଇଟ୍ ୱେଟ୍ କନଷ୍ଟ୍ରକ୍ସନ ଏବଂ ଆଡଭାନ୍ସ ଆଫିକ୍ସ ସହ ସହାୟକ ଉପକରଣ ଏହାର ମାରକ କ୍ଷମତାକୁ ଅଧିକ ବଢ଼ାଏ। AK-203ର ମାରକ କ୍ଷମତା। ଯଦି ଆମେ AK-203 ଇନସାସ୍ ରାଇଫଲ ସହ ତୁଳନା କରିବା, ତେବେ ଇନସାସ୍ ତୁଳନାରେ AK-203 ଅଧିକ ଶକ୍ତିଶାଳୀ, କାହିଁକିନା ଇନସାସ୍ ତୁଳନାରେ AK-203ର ଓଜନ ବହୁତ କମ୍। ବିନା ମାଗାଜିନ୍ ଓ ବିନା ବେୟୋନେଟର ଇନସାସ୍ର ଓଜନ 4.15 କେଜି ହୋଇଥିବା ବେଳେ AK-203 ଓଜନ 3.8 କେଜି ରହିଛି। ଇନସାସ୍ର ଲମ୍ବ 906 ଏମ୍ଏସ୍ ହୋଇଥିବା ବେଳେ AK-203ର ଲମ୍ବ 705 ଏମ୍ଏସ୍। ଓଜନ ଏବଂ ଲମ୍ବ କମ୍ ହୋଇଥିବାରୁ ଏହାକୁ ଉଠାଇ ଶତ୍ରୁ ଉପରେ ଗୁଳିବର୍ଷା କରିବା ଯବାନଙ୍କ ପାଇଁ ସହଜ ହୁଏ। ଇନସାରେ 5.56 into 45 mmର ବୁଲେଟ୍ ବ୍ୟବହାର ହେଉଥିବା ବେଳେ AK-203ରେ 7.62 into 39 mmର ବୁଲେଟ୍ ବ୍ୟବହାର ହୁଏ, ଯାହା ଅନ୍ୟ ରାଇଫଲର ଗତି ତୁଳନାରେ ଘାତକ ଅଟେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଇନସାସ୍ର ରେଞ୍ଜ 400 ମିଟର ରହିଥିବା ବେଳେ AK-203ର ରେଞ୍ଜ 800 ମିଟର ରହିଛି। ଇନସାସ୍ ସିଙ୍ଗଲ ସଟ୍ ଓ ତିନି ରାଉଣ୍ଡ ବର୍ଷ୍ଟ ଫାୟାର କରିଥାଏ, କିନ୍ତୁ AK-203 automatic ଚାଲିଥାଏ। କେବଳ ଗୋଟିଏ ମାମଲାରେ ଇନସାସ୍ AK-203ଠୁ ଆଗରେ। ଇନସାସ୍ ଯେଉଁଠି ଗୋଟିଏ ମିନିଟ୍ରେ 650 ଗୁଳି ବର୍ଷା କରିଥାଏ, ସେଠାରେ AK-203 600 ଗୁଳି ବର୍ଷା କରିବାର କ୍ଷମତା ରଖେ। ଇନସାରେ 20ରୁ 30 ରାଉଣ୍ଡର ମାଗାଜିନ୍ ଲାଗିଥାଏ। AK-203ରେ 30 ରାଉଣ୍ଡର ବକ୍ସ ମାଗାଜିନ୍ ଲାଗିଥାଏ। ଇନସାରେ ମଜଲ ଭେଲୋସିଟି 915 ମିଟର, ସେହିପରି AK-203 ମଜଲ ଭେଲୋସିଟି 715 ମିଟର ପ୍ରତି ସେକେଣ୍ଡ ରହିଛି। ଅର୍ଥାତ୍ ଇନସାରେ ଗୁଳି AK-203 ଗୁଳିଠୁ ଅଧିକ କ୍ଷିପ୍ର ଗତିରେ ଗତି କରେ। ଇନସାରେ inbuilt iron sight mount point ଲଗାଯାଇପାରିବ। ଏହାଦ୍ୱାରା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଶତ୍ରୁକୁ ଦେଖାଯାଇପାରିବ। କିନ୍ତୁ ଏ ମାମଲାରେ AK-203 ବହୁତ ଆଗରେ। AK-203ରେ ଆଡଜଷ୍ଟେବୁଲ ଆଇରନ୍ ସାଇଟ୍ ସହ ପିକାଟିନି ରେଲ୍ ଲାଗିଛି, ଯେଉଁଥିରେ ବିଶ୍ୱର ଯେକୌଣସି ଦୂରବୀକ୍ଷଣ ଯନ୍ତ୍ରକୁ ଏଥିରେ ଫିଟ୍ କରିପାରିବେ। Bureau report, Kanak news.